ପୁଣି ରେଳ ଦୁର୍ଘଟଣା। ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ମାଲବାହୀ ଗାଡ଼ିକୁ ଧକ୍କା ଦେଲା ଆଉ ଏକ ମାଲବାହୀ ଗାଡ଼ି। ବାଙ୍କୁଡ଼ା ଓନ୍ଦାଗ୍ରାମ ଷ୍ଟେସନ ନିକଟରେ ଘଟିଛି ଏହି ଦୁର୍ଘଟଣା। ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ରେଳ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଏହି ଦୁର୍ଘଟଣା ହୋଇଛି। ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ମାଲବାହୀ ଗାଡ଼ିକୁ ଆଉ ଏକ ମାଲବାହୀ ଗାଡ଼ି ଧକ୍କା ଦେଇଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ଛିଡ଼ା ହୋଇଥିବା ମାଲବାହୀ ଗାଡ଼ି ଡବା ଉପରେ ଆଉ ଏକ ମାଲବାହୀ ଗାଡ଼ିର ଇଞ୍ଜିନ୍ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଉଭୟ ମାଲବାହୀ ଗାଡ଼ିର କିଛି ଡବା ଲାଇନ୍ଚ୍ୟୁତ ହୋଇଯାଇଛି। ଏଥିରେ ମାଲବାହୀ ଗାଡ଼ିରେ ଜଣେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ଦୁର୍ଘଟଣାରେ ପ୍ଲାଟଫର୍ମ ଏବଂ ସିଗ୍ନାଲ ରୁମ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମାଲବାହୀ ଗାଡ଼ିର ଇଞ୍ଜିନ୍ ସମେତ ୬ଟି ଡବା ଲାଇନ୍ଚ୍ୟୁତ ହୋଇଯାଇଛି। ସୂଚନା ଅନୁସାରେ ଆଜି ଭୋର ୪ଟା ବାଙ୍କୁଡ଼ାରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ ଆଦ୍ରା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। Bureau report, Dinalipi live.